ଘରୁ ଟାଣି ଦଳି ଦେଲା ଦନ୍ତା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ପ୍ରତାପପୁର ଗାଁରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣଙ୍କ ଘର ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ହାତୀ ଟାଣି ଆଣି କଚାଡ଼ି ଦେଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ହାତୀ ମହିଳାଙ୍କୁ କଚାଡ଼ି ଦେଇଛି, ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ହାତୀଟି ମହିଳାଙ୍କୁ କଚାଡ଼ି ଦେଲା ଏବଂ ତାଙ୍କର ମୃତ୍ୟୁ ହେଲା?
ନିଶ୍ଚିତ ପକ୍ଷେ ଏଲିନା, ଯଦି କହିପାରିବା ଆମେ ମଧ୍ୟ ଅନୁଗୁଳ ଏକ ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ରେଞ୍ଜର ପ୍ରତାପପୁର ଗାଁରେ ମହିଳା ଜଣକ ଘର ସାମ୍ନାରେ ଝାଡୁ କରୁଥିବା ସମୟରେ ହାତୀଟି ତାଙ୍କୁ ଟାଣି ଆଣି କଚାଡ଼ି ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ପ୍ରାଣ ଉଡି ଯାଇଥିଲା। ମୃତ ମହିଳା ହେଲେ ମଞ୍ଜୁଲତା ସାହୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହାତୀ କବଳରୁ ମଣିଷଙ୍କୁ ସୁରକ୍ଷା ଦାବି ନେଇ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହ ବୁଝାସୁଝା ପରେ ବର୍ତ୍ତମାନ ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ଏଠି ବଡ ପ୍ରଶ୍ନ ଉଠୁଛି, ବନ ବିଭାଗ ତରଫରୁ ହାତୀ କବଳରୁ ମଣିଷମାନଙ୍କୁ ସୁରକ୍ଷା ପାଇଁ ହାତୀ ସୁରକ୍ଷା ସ୍କ୍ୱାଡ ଗଠନ କରାଯାଇଛି, କିନ୍ତୁ ଏଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଉ ସୁରକ୍ଷା ସ୍କ୍ୱାଡ ଗଠନ କରାଯାଇଛି, ସେଇ ଦିଗରେ କିଭଳି ଭାବେ ମଣିଷମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେ ଦିଗରେ ବନ ବିଭାଗ ଧ୍ୟାନ କରାଯାଉନଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଦେଖିବେ, ଯେତେବେଳେ ଗତ 3 ଦିନ ତଳେ ମଧ୍ୟ ମଇଧରପୁର ଅଞ୍ଚଳରେ ମଧ୍ୟ ବିଭିନ୍ନ ହାତୀଙ୍କର ଉପଦ୍ରବ ମଧ୍ୟ ଗ୍ରାମବାସୀ ଗ୍ରାମରେ ମଧ୍ୟ ଦେଖାଦେଇଥିଲା। ବାରମ୍ବାର ଜନବସତି ଆଡକୁ ହାତୀମାନେ ମୁହାଁ ହଉଛନ୍ତି। ସେ ଦିଗରେ ବନ ବିଭାଗ ପାଖରେ ଯଦି ଖବର ଅଛି, ତାହେଲେ କାହିଁକି ସଠିକ ଭାବେ ଯୋଉ ବନ ବିଭାଗର ହାତୀ ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ସେଇ ହାତୀ ସୁରକ୍ଷା ସ୍କ୍ୱାଡ କାହିଁକି ସଠିକ ଭାବେ କାର୍ଯ୍ୟ କରୁନାହିଁ, ତାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ମାନସ, ଯେଭଳି ଆପଣ କହୁଛନ୍ତି 3 ଦିନ ତଳେ ଏଭଳି ଘଟଣା ଘଟିଥିଲା, ପୁଣି ମହିଳାଙ୍କୁ କଚାଡ଼ି ଦେଇଛି ହାତୀ, ଇଏ ଗୋଟେ ରେଗୁଲାର ହାବିଟରେ ପରିଣତ ହୋଇଗଲାଣି। ସବୁବେଳେ ଏଭଳି ଭାବେ ହାତୀ ପଶୁଛି, ଲୋକଙ୍କୁ ମାରୁଛି ଏବଂ ତାପରେ ବନ ବିଭାଗକୁ ଅଭିଯୋଗ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଏ ଦିଗରେ କାହିଁକି ସଚେତନ ହେଉନାହିଁ, ବିଶେଷ କରି ଜନବସତି ଆଡ଼କୁ କିଭଳି ନ ମୁହାଁଇବେ ହାତୀ, ଏନେଇ ଗୋଟେ କିଛି ସ୍ଥାୟୀ ପଦକ୍ଷେପ କାହିଁକି ନେଉନାହିଁ ବନ ବିଭାଗ? ଏନେଇ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ଦିଆଯାଉଛି, କିଛି ଉତ୍ତର ରଖୁଛନ୍ତି କି ସେମାନେ?
ନିଶ୍ଚିତ ପକ୍ଷେ ଆମେ ଡିଏଫଓଙ୍କ ସହିତ କିଛି ଦିନ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଆଜି ମଧ୍ୟ ଆଲୋଚନା କରିଥିଲୁ। ତାଙ୍କ କଥା କହିବା କଥା, ଯୋଉ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ହାତୀ ସୁରକ୍ଷା ସ୍କ୍ୱାଡ, ସେ ସ୍କ୍ୱାଡ ଠିକ ସେ କାର୍ଯ୍ୟ କରୁଛି, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରାଯାଉଛି ବନ ବିଭାଗ ତରଫରୁ, ଗଜମଧୁ ପ୍ରକଳ୍ପ, ଯିଏକି ପ୍ରତ୍ୟେକ ଅଞ୍ଚଳର ଦୁଇଟି ହାତୀକୁ ଦୁଇଟି ଲୋକକୁ ବସାଯିବ ଏବଂ ହାତୀକୁ ଟ୍ରେନ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହାତୀ ଅନ୍ୟ ହାତୀ ଗୁଡ଼ିକୁ ଟ୍ରେନ୍ କରିବ। ଇଏ ତ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରି ନାହିଁ। ଯେତେବେଳେ ପ୍ରକଳ୍ପ ଆରମ୍ଭ ହେବ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ଜଣାପଡିବ, ହାତୀମାନେ କାହିଁକି ଜନବସତି ମୁହାଁ ହେଉଛନ୍ତି ଏବଂ ଜନବସତି ଦୂରରେ ହାତୀମାନଙ୍କୁ ରଖିବା ପାଇଁ ଯୋଉ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ସେ ସ୍କ୍ୱାଡ ମଧ୍ୟ ସଠିକ ଭାବେ କାର୍ଯ୍ୟ କରିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବାରମ୍ବାର ଅଘଟଣ ଘଟୁଛି, ଜନବସତି ମୁହାଁ ହେଉଛନ୍ତି ହାତୀ, ଯାହାଫଳରେ ନିରୀହ ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଏହାର ବହୁମୂଲ୍ୟ ମୂଲ୍ୟ ଦେବାକୁ ପଡୁଛି ସ୍ଥାନୀୟ ଲୋକଙ୍କୁ। ସେ ଦିଗରେ ମଧ୍ୟ ବନ ବିଭାଗ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରୁନାହାନ୍ତି। ଯଦି ଅନ୍ୟପଟେ ଦେଖିବା, ଏଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡକୁ ନେଇ। ହାତୀ ବିଭାଗର ଯୋଉ ହାତୀ ପାଇଁ, ହାତୀର ସୁରକ୍ଷା, ହାତୀ କବଳରୁ ମଣିଷକୁ ସୁରକ୍ଷା ପାଇଁ ଯୋଉ ସ୍କ୍ୱାଡ ଗଠନ କରାଯାଇଛି, ସେ ସ୍କ୍ୱାଡ ସଠିକ ଭାବେ ହୁଏତ ଠାବ କରିପାରୁନାହିଁ ହାତୀଙ୍କର ଗତିବିଧି କେଉଁଠି ରହୁଛି, ଯାହାଫଳରେ ରାତି ସମୟରେ ଧାନ ଖାଇବା ପାଇଁ ହଉ କି ଅନ୍ୟ ସମୟରେ ଜନବସତି ଆଡକୁ ମୁହାଁ ହେଉଛନ୍ତି ହାତୀ, ଯାହାଫଳରେ ନିରୀହ ଲୋକଙ୍କର ରୋଷର ଶିକାର ହେବା ସହ ହାତୀ ଆକ୍ରମଣରେ ମଧ୍ୟ
ବିନା ଦୋଷରେ ନିରୀହ ଲୋକଙ୍କର ଜୀବନ ଯାଉଛି ଏବଂ ବନ ବିଭାଗ ଉପରେ, ହାତୀ ସ୍କ୍ୱାଡ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଜନବସତି ମୁହାଁ ହୋଇଛି ହାତୀ, ମହିଳାଙ୍କୁ ଘରୁ ଟାଣି ଆଣି କଚାଡ଼ି ଦେଇଛି, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ରାସ୍ତାରୋକ କରିଥିଲେ ଜନସାଧାରଣ। ତେବେ ବିଭାଗୀୟ ଅଧିକାରୀ ଆସି ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଉଚିତ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।